ଦର୍ଶନୀ ମାହାଲ ଆଉ ରୋହିଣୀ କୁଣ୍ଡ ଏବଂ କୋଇଲି ବୈକୁଣ୍ଠ ଏବଂ ଗୁଣ୍ଡିଚା ମନ୍ଦିର ଦର୍ଶନ, ଏଗୁଡ଼ିକ ବିଭିନ୍ନ ମାହାଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା। ସେଗୁଡ଼ିକୁ ପୁଣି ଆଉ ଥରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରସ୍ତାବ ଗୃହୀତ ଆଜି ହେଇଛି। ସେଇଟା କାହାକୁ ଦିଆଯିବ ବର୍ତ୍ତମାନ ସେଇଟା ସ୍ଥିର କରାଯାଇନି। ଏଇଟା ଆଗେ ମାହାଲକୁ କାର୍ଯ୍ୟକ୍ଷମ କରାଇଲେ ଏଥିର ଯେଉଁ ଅର୍ଥ ଆଦାୟ ହେବ, ସେଥିରେ ମଧ୍ୟ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ। ତେଣୁ ସେଥିପାଇଁ ପ୍ରସ୍ତାବ ଗୃହୀତ ହେଲା, ଏଗୁଡ଼ିକ କରାଯିବ। ତାପରେ ଟେଣ୍ଡର ପ୍ରୋସେସରେ ଯିଏ ଆସିବେ ତାଙ୍କ ପାଇଁ ଗୋଟେ ଏସଓପି ମଧ୍ୟ ତିଆରି କରାଯିବ, କାରଣ ଯେଉଁ ଟେଣ୍ଡର ଯିଏ ନେବେ ସେମାନେ ଯଦି ମାତ୍ରାଧିକ ଭାବରେ ଲୋକମାନଙ୍କୁ ଶୋଷଣ
କାଲି ଶ୍ରୀମନ୍ଦିରର ଅର୍ଥ ସବ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ପ୍ରଶାସକର ଅଧ୍ୟକ୍ଷତା ହୋଇଥିବା ଏହି ବୈଠକରେ କିଛି ମାନେ ଭକ୍ତ ବିରୋଧୀ ନୀତି ସେମାନେ ଆପଣେଇଛନ୍ତି, ଯାହା ମଧ୍ୟରେ ରହିଲା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିଲାମ ହେବ, ଲୋକ ପଇସା ଦେଇ ଗୁଣ୍ଡିଚା ମନ୍ଦିରକୁ ଯିବେ, କୋଇଲି ବୈକୁଣ୍ଠ ନିଲାମ ହେବ ଏବଂ ରୋହିଣୀ କୁଣ୍ଡ ନିଲାମ ହେବ, ତା ସହିତ ପରିମାଣିକ ଟିକଟ।